ଆମେ ଏବେ ଆସିକି ପହଞ୍ଚିଲୁ ସିଦ୍ଧ ଭୈରବୀ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଲା ମନ୍ଦିର ଗେଟ୍। ଆଉ ମା ସିଦ୍ଧ ଭୈରବୀ ମନ୍ଦିର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଡ଼ ଫେମସ୍ ଟୁରିଷ୍ଟ ପ୍ଲେସ୍। ଆଉ ଏଠାରେ ଅଛି ମହାଦେବଙ୍କର 108 ରୂପ ଆଉ ଜଗନ୍ନାଥ ଟେମ୍ପଲ। ଚାଲନ୍ତୁ, ଏବେ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମହାଦେବଙ୍କର 108 ରୂପ।
ଟିକେଟ ନଉଛନ୍ତି 2 ଟଙ୍କା ଲେଖା ଜଣକୁ।
ଟିକେଟ ନେଉଛନ୍ତି?
2 ଟଙ୍କା ଲେଖା ଗୋଟେ।
ଲେଖିଛି, ମନା କରିଛି।
ହଁ।
ଲେଖିଛି ଏଠି ମୋବାଇଲ ଏଲାଉ ନାହିଁ।
କୋଉଠି?
ସେଇଠି ବୋର୍ଡ।
ହଁ, ଲେଖିଛନ୍ତି କାହିଁ? ମୁଁ ତ ଆସିଲି, କିଛି କହିଲେନି।
କିଏ ଗୋଟେ ସେଭଳିଆ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ମନ୍ଦିର ଭିତରକୁ ଗଲା ବେଳକୁ ଦି ସାଇଡ଼ରେ ଦୁଇଟା ପାର୍କ ଅଛି। ଆଉ ପାର୍କ ଦୁଇଟା ବି ବହୁତ ଭଲ ଲାଗୁଛି। ମୁଖ୍ୟ ଦ୍ୱାର ପା ଏଇଟା। ଏଇଟା ଗୋଟେ କ'ଣ?
ପୁଣି ଯଦି ମା ମାନେ ଶାନ୍ତି ଥିବେ ଆସିବା।
ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ମାଚିସ୍ ଆଣିଛ?
କୋଉଠି ଦୀପ ଷ୍ଟାଣ୍ଡ?
ଏଇଟା ହେଲା ଦୀପ ଷ୍ଟାଣ୍ଡ, ଏଇ ତ।
ହଁ, ସେଠି ଅଛି, ସେଠି ଲଗାଅ, ସେଠି।
ହଁ, ସେଠି ଲାଗିଛି, ଲଗେଇ ଦେଇ ଆସ।
ଏଠି ପୁରା ଠାକୁରଙ୍କର ଲାଇନ ପୁରା ଏପଟୁ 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 ଛୋଟ ଠାକୁର।
କଣ ହଉଛି ଧନ?
ମା।
ମନ୍ଦିର ପରିସର ମଧ୍ୟରେ ଫଟୋ ଉଠାନ୍ତୁ ନାହିଁ ଲେଖିଛି ଦେଖ, ମନ୍ଦିର ପରିସର ମଧ୍ୟରେ ଫଟୋ ଉଠାନ୍ତୁ ନାହିଁ। କେତେ ଠାକୁର ଅଛନ୍ତି।
ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଛି ମହାଦେବଙ୍କର 108 ରୂପ। ଦୁର୍ଗା ମାଧବ, ବିଘ୍ନେଶ୍ୱର, ଅନନ୍ତ ନାରାୟଣ, ମହାରୁଦ୍ର, ଅମ୍ବିକା, ଭାସ୍କର, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ମହାମୃତ୍ୟୁଞ୍ଜୟ, ମହାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ନଟରାଜ, ବେଲେଶ୍ୱର, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ଶୈବାଳନାଥ, ପଶୁପତିନାଥ, ଲୋକନାଥ, ଦକ୍ଷିଣକାଳୀ, ଶ୍ୟାମାକାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା, ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ, ସୋମନାଥ, ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ରାମେଶ୍ୱର, ନାଗନାଥ, ବିଶ୍ୱନାଥ, ତ୍ରୟମ୍ବକ, କେଦାରନାଥ, ଶଶିଭୂଷଣ, କୁମାରସ୍ୱାମୀ, ଦେବରାଜ, ବୈଶ୍ୱାନର, ଧର୍ମରାଜ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସୃଷ୍ଟିକର୍ତ୍ତା, ଅନନ୍ତ, ଆୟସ୍ପା, ସନ୍ତୋଷୀ, ବିଶ୍ୱକର୍ମା, ବିରାଟ, ପଦ୍ମାବତୀ, ବାଲାଜୀ, ରଙ୍ଗନାଥ, ଦ୍ୱାରିକାନାଥ, ସାକ୍ଷୀଗୋପାଳ, ଅନ୍ନପୂର୍ଣ୍ଣା, ରାଧାମାଧବ, ବିଦ୍ରନାରାୟଣ, ବେଣୁମାଧବ, ଲକ୍ଷ୍ମୀ ନୃସିଂହ, ଗିରିବରାଧିରୀ, ସତ୍ୟନାରାୟଣ, ଶ୍ରୀହରି ଅର୍ଜୁନ, ରାମନାଥ, ଲକ୍ଷ୍ମୀନାରାୟଣ, ସାଥୀ ଗୋପୀନାଥ, ଦୁଗ୍ଧ ଚୋରା ଗୋପୀନାଥ, ଷଡ଼ଭୁଜ ଚୈତନ୍ୟ, ତ୍ରିନାଥ, ସଙ୍କଟମୋଚନ, ରଘୁନାଥ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳକି, ଯଜ୍ଞନାରାୟଣ। ଆଉ ଏଠି ଅଛନ୍ତି ସାତ ସାରଥୀ, ଯିଏକି ମହାଭାରତ ଯୁଦ୍ଧରେ ସାରଥୀ ସାଜିଥିଲେ। ଆଉ ଏଇଟା ହେଲା ମନ୍ଦିର ଭିତର ପାଖ ଏରିଆ, ଯେଉଁଠିକି ଅଛି ମହାଦେବଙ୍କର 108 ରୂପ। ଆଉ ଏଇଟା ହେଲା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମନ୍ଦିର। ଆଉ ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ମୁଁ ଦୂରରୁ ରହିକି ରେକର୍ଡ଼ କରୁଛି। ଦେଖନ୍ତୁ, ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଏଇଟା ହେଲା ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ଆଉ ଏଠି ନନାମାନେ ବସି ପୂଜା କରୁଛନ୍ତି। ଆମ ଘର ଲୋକ ବି ଏଇଠି ଭୋଗ କରୁଛନ୍ତି। ମାଆଙ୍କର ତ ଫଟୋ ଉଠାଇବାକୁ ଦେବେନି ନନାମାନେ, ସେଥିପାଇଁ ମୁଁ ଦୂରକୁ ପଳେଇ ଆସିଲି।
ତଥାପି ମୁଁ ଏଇଠୁ ଦେଖୁଛି ଜୁମ୍ କରିକି ମାଆଙ୍କ ଦର୍ଶନ କରିବା ପାଇଁ। ସେ ବଡ଼ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଏଇ ଛୋଟ ମନ୍ଦିରରେ ମା ସିଦ୍ଧ ଭୈରବୀ ଅଛନ୍ତି। ଆଉ ସେଠାରେ ଫଟୋ ଉଠେଇବାକୁ ଦେଉନାହାନ୍ତି, ମାନେ ସେଇ ଜାଗାକୁ କ୍ୟାମେରା ଏଲାଉ ନାହିଁ। ସେଥିପାଇଁ ମୁଁ ଆଉ ମାଆଙ୍କୁ ଦର୍ଶନ କରିପାରିଲିନି। ଆପଣଙ୍କୁ ମା ସିଦ୍ଧ ଭୈରବୀ ଟେମ୍ପଲ୍ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।